ନମସ୍କାର, ମୁଁ doctor Bipin Bihari Mohanty, Chief Cardiac Surgeon, Care Hospital, Bhubaneswar. World Heart Day ବିଷୟରେ ମୁଁ ବହୁତ ଛୋଟ ଛୋଟ କଥା କହିବି, କିନ୍ତୁ ଏଇଟା ଆମର ହାର୍ଟ ରୋଗୀମାନଙ୍କ ପାଇଁ ବହୁତ ଦରକାରୀ। ସେଗୁଡ଼ିକ ହେଲା, ଯେଉଁମାନଙ୍କର ହାର୍ଟ ରୋଗ ଅଛି, ପ୍ରାୟ ଅଧିକାଂଶଙ୍କର ବ୍ଲଡ଼ ପ୍ରେସର ଥିବ, ଡାଇବେଟିସ୍ ଥିବ, ଅଧିକ କୋଲେଷ୍ଟ୍ରଲ୍ ଥିବ, ଯେଉଁଥିପାଇଁ କି ସେମାନେ ହାର୍ଟ ରୋଗରେ ପୀଡ଼ିତ ହୁଅନ୍ତି। ଥରେ ହାର୍ଟ ରୋଗ ଡାଇଗ୍ନୋସିସ୍ ହେଲା ପରେ ଯେଉଁ ଟ୍ରିଟମେଣ୍ଟ ଚାଲେ, ସେ ଟ୍ରିଟମେଣ୍ଟଟା କଣ୍ଟିନ୍ୟୁଅସ୍ ରହିବା ଦରକାର। ବ୍ଲଡ଼ ପ୍ରେସରଟା ପ୍ରପରଲି କଣ୍ଟ୍ରୋଲ ହେବା ଦରକାର। ଡାଇବେଟିସ୍ଟା ଠିକ୍ ଭାବରେ କଣ୍ଟ୍ରୋଲ ନହେଲେ ଏଇ ଯେଉଁ କରୋନା ମହାମାରୀ ବହୁତ ବିପଜ୍ଜନକ, ଭେରି ଇନଫେକ୍ସିୟସ୍ ଡିଜିଜ୍, ଯେଉଁଟାକି ଆମେ ଯଦି ଡାଇବେଟିସ୍ କଣ୍ଟ୍ରୋଲ ନ କରିବା, ତାହେଲେ ଆମ ଅଜାଣତାରେ ଏଇ କରୋନା ଆସି ଆମ ଦେହରେ ପହଞ୍ଚିଯିବ। ମୁଁ ଦେଖୁଛି ଏଠି, ମୁଁ ଦେଖୁଛି ମୋର କେତେ ବନ୍ଧୁ ଆଉ ସାଙ୍ଗ, ମୋର ପରିବାରର ଲୋକମାନେ ମଧ୍ୟ, ମାନେ ପରିବାର ସମ୍ପର୍କୀୟ ଲୋକମାନେ ମଧ୍ୟ ଏଇ କରୋନା ରୋଗରେ ଯେଉଁମାନଙ୍କର ଡାଇବେଟିସ୍ ଅଛି, କ୍ୟାନ୍ସର ଅଛି, ଏମାନେ ସବୁ ବହୁତ ସିଭିୟରଲି ପୀଡ଼ିତ ହେଇଯାଉଛନ୍ତି ଆଉ ସଫର କରିକିରି ହସ୍ପିଟାଲ ଦେହ ତାଙ୍କର ଖରାପ ହେଇଯାଉଛି। ସେଥିପାଇଁ କିଛି କରୋନାକୁ ଡରିବାର ନାହିଁ, କିନ୍ତୁ ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ ଡାଇବେଟିସ୍ ମେଡ଼ିସିନ ନେବ ଡାକ୍ତର ପରାମର୍ଶ ନେଇକରି। ଯଦି ଆସି ନ ପାରିବେ, ଡାକ୍ତରଙ୍କ ସାଙ୍ଗରେ ଭିଡ଼ିଓ ମାଧ୍ୟମରେ ମଧ୍ୟ କନସଲଟେସନ୍ କରିପାରିବେ। ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବେ, ମେଡ଼ିସିନ ଜମା ବନ୍ଦ କରିବେନି ଆଉ କରୋନାକୁ ଡରିବେନି। ତୃତୀୟ ଜିନିଷ ହେଲା, ମୁଁ ଜଣେ କାର୍ଡ଼ିଆକ୍ ସର୍ଜନ ହିସାବରେ ଏତିକି କହୁଛି, ହାର୍ଟ ଅପରେସନ୍ ଏହି ସମୟରେ କରାହେଉଛି, କିନ୍ତୁ କେଉଁମାନଙ୍କର ହେଉଛି ସେଇଟା ବି ଜାଣିବା ଦରକାର। ସମସ୍ତଙ୍କର ହାର୍ଟ ଅପରେସନ୍ ହେଇପାରିବ, କିନ୍ତୁ ସେମାନଙ୍କର କରୋନା ଟେଷ୍ଟ ହେବା ଦରକାର। କରୋନା ଟେଷ୍ଟ ନେଗେଟିଭ୍ ଥିବ, ତାଙ୍କର ଯେଉଁ thorax chest CT thorax ହେବ, ସେଇଟା ମଧ୍ୟ ଠିକ୍ ଥିବା ଦରକାର। ତାହେଲେ ଅପରେସନ୍ ପରେ ତାଙ୍କର କରୋନାର ବିପଦରୁ ମୁକ୍ତ ହେବା ବହୁତ ଅଧିକ। କିନ୍ତୁ ଯଦି ସେଗୁଡ଼ାକ କିଛି ଅସୁବିଧା ଥାଇକିରି ଆମେ ଅପରେସନ୍ କରିବା, ତେଣୁ କରୋନା ପରେ କରୋନାରେ ବହୁତ ଖରାପ ହେଇଯିବାର ଚାନ୍ସ ଅଛି ପେସେଣ୍ଟମାନଙ୍କର। ସେଥିପାଇଁ ଆମେ ସବୁ ପ୍ରକାର ଟେଷ୍ଟ କରି ସବୁ ଠିକ୍ ଥିଲେ ଅପରେସନ୍ କରୁଛୁ। ତା ଛଡ଼ା ଯଦି କାହାର ଏମର୍ଜେନ୍ସି ଅପରେସନ୍ ଅଛି, ତାହେଲେ ହାର୍ଟର ଅପରେସନ୍ କେବେ ହେଲେ ବନ୍ଦ ହେବନି। କରୋନା ଟେଷ୍ଟ କରିବୁ, ଯଦି ପେସେଣ୍ଟର ବଞ୍ଚିବାର ଭାଗଟା ଅଧିକ ଥିବ, ତାହେଲେ ଆମେ ରିସ୍କ ନେଇକି ନିଶ୍ଚିତ କରିବୁ। ଏଥିପାଇଁ ଆପଣମାନେ ଡରିବେନି, ଆସିକରି ଆମର ପରାମର୍ଶ ନିଅନ୍ତୁ ହସ୍ପିଟାଲରେ, ନହେଲେ ଭିଡ଼ିଓ ମାଧ୍ୟମରେ। ଏତିକି କହି ମୁଁ ରହୁଛି, ଧନ୍ୟବାଦ।